ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଏକ ନୂଆ କବିତା, ସମୟ ସ୍ରୋତରେ ଜୀବନ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଭଲ ଲାଗିଲାନି ମନଟା ବୋଲି କଲମ ଧରି ମୁଁ ଲେଖି ବସିଲି। ସମୟ ସ୍ରୋତରେ ଚାଲେ ଜୀବନ, କେତେବେଳେ ହୁଏ ଅଥୟ ମନ। ସତରେ ଜୀବନ ସମୟ ଖେଳ, କିଏ ଜାଣେ କେବେ ଆସିବ କାଳ। କ୍ଷଣିକରେ ରହି ଯିବ ନିଶ୍ୱାସ, ତାକୁ ଅବା କାର ଥାଏ ବିଶ୍ୱାସ। ସାରା ଜୀବନର ଜଞ୍ଜାଳ ସାରି ହୋଇଥାଏ ଦିନେ ଯିବାକୁ ଫେରି। ଯିଏ ଯାହା ସବୁ ଥାଏ ଅରଜି, ଯିବା ପାଇଁ ହୁଏ ତାହାକୁ ତେଜି। କେବଳ ଛଖଣ୍ଡ କାଠ ଯେ ଲୋଡ଼ା, ସେଥିରେ ସବାରି ହୁଏ ଯେ ଗଢ଼ା। ଯେତେ ଯିଏ ସୁଖେ ଥିଲେ ବି ରହି ଯାଏ ଶେଷେ ସିଏ ସେଥିରେ ଶୋଇ। ତୁଳି ତଳ୍ପ ଶେଯ ହୁଏ ଅଲୋଡ଼ା, ବିଛଣା କେବଳ ହୁଏ ଯେ ନଡ଼ା। ଗୋଟିଏ ସବାରି ସଭିଙ୍କ ପାଇଁ, ଯାଆନ୍ତି ସେଥିରେ ମଶାଣି ଭୂଇଁ। ବିଚିତ୍ର ନିୟମ ଅଟଇ ଏହା, ଅମାନ୍ୟ କରିବ କିଏ ବା ତାହା। ନିର୍ମାଲ୍ୟ ଟିକିଏ ଦେଇ ତୁଣ୍ଡରେ, ଶୁଆଇ ଦେବେ ଯେ ନଡ଼ା ଶେଯରେ। ରାମ ନାମ ସତ୍ୟ ଗୀତକୁ ଶୁଣି ଯିବା ପାଇଁ ହୁଏ ପରା ମଶାଣି। ବନ୍ଧୁ ପରିଜନ ଓ ପରିବାର ଛିଣ୍ଡେ ତାଙ୍କଠାରୁ ସେନେହ ଡୋର। ମହାଯାତ୍ରା କରି ଗାଁ ଦାଣ୍ଡରେ ଆତ୍ମୀୟ ସ୍ୱଜନ ଧରି ସାଥିରେ। ଯିବା ପାଇଁ ହୁଏ ଅନେକ ଦୂର, ଶୁଭେ ନାହିଁ ସେଠି କାହାର ସ୍ୱର। ଚାଲିଥାଏ ଖଇ କଉଡ଼ି ଖେଳ, ସତେ କେତେ ଏଇ ନିଷ୍ଠୁର କାଳ। ଅଫେରା ସବାରି ଫେରେନା ଆଉ, ଚାଲୁନି କଲମ ଏତିକି ଥାଉ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।